ହ୍ୟାଲୋ ହ୍ୟାଲୋ ବଡ଼ି, ଯେମିତିକି ସମସ୍ତଙ୍କୁ କୁହାଯାଇଥିଲା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଯେମିତିକି ସମସ୍ତଙ୍କୁ କୁହାଯାଇଥିଲା, ଲାଇକ୍ ଆମର ଲାଇଭ୍ ଲେକ୍ଚର୍ ଆଜି ଆସିବ କାହାର? ଫିଗର ଅଫ୍ ସ୍ପିଚ୍ର। କୁଆଡ଼େ ପଳେଇଲା? ଫିଗର ଅଫ୍ ସ୍ପିଚ୍ ଉପରେ ଆଜି ଲାଇଭ୍ ଲେକ୍ଚର୍ ଥିଲା, କମ୍ପ୍ଲିଟ୍ ୱାନ୍ ସଟ୍ ଥିଲା। କିନ୍ତୁ ଆମର କାଲିର ଲେକ୍ଚର୍ଟା ଆକ୍ଚୁଆଲି ଶୁଣାଯାଇନଥିଲା କିଛି ଷ୍ଟୁଡେଣ୍ଟକୁ, ତ ସେଇଥିପାଇଁ ଆମେ ସେଇ ଲେକ୍ଚର୍ଟାକୁ ଆଜି ନେଇଗଲୁ। ତ ଏଇଟା ଲାଇଭ୍ ନ ଆସିକି ଆମର ରେକର୍ଡ଼ରେ ଆସିଯିବ। ତ ଆଜି ସନ୍ଧ୍ୟାବେଳେ ପଡ଼ିଯିବ। ତ ଫିଗର ଅଫ୍ ସ୍ପିଚ୍ ମାନେ ଯେମିତି ଆମେ ଓଡ଼ିଆରେ କହୁ ଅଳଙ୍କାର, ଛନ୍ଦ ଏସବୁ କହୁ, ସେମିତି ଇଂଲିଶରେ ଆମର ଫିଗର ଅଫ୍ ସ୍ପିଚ୍ ୟୁଜ୍ ହୁଏ, ହେଲା। ଫିଗର ଅଫ୍ ସ୍ପିଚ୍ ମାନେ କ'ଣ? ଗୋଟେ ଟାଇପ୍ର ୱାର୍ଡ଼ କହିଲେ ଚଳେ କିମ୍ବା ଗୋଟେ ଟାଇପ୍ର ଲିରିକାଲ୍ ଇନୋଇଙ୍ଗସ୍, ହେଲା, ଲିରିକାଲ୍ ଇନୋଇଙ୍ଗସ୍ କହନ୍ତି। ତ ଯେମିତିକି ଫିଗର ଅଫ୍ ସ୍ପିଚ୍ଟା କ'ଣ ନା ଗୋଟେ ଲିଟରାରୀ ଡିଭାଇସ୍ କହିଛନ୍ତି, ଯେଉଁଟାକି ଲାଙ୍ଗୁଏଜକୁ ଏକ୍ସପ୍ରେସିଭ୍, ଇମାଜିନେଟିଭ୍ ଆଣ୍ଡ ଇଫେକ୍ଟିଭ୍ ବନେଇବ, ହେଲା। କିଛି ସ୍ପେଶାଲାଇଜ୍ ଇଫେକ୍ଟ ଦେବ, ହେଲା। ଅଳଙ୍କାରରେ କେମିତି, ଯେମିତି ଆମର ଓଡ଼ିଆରେ ଅଳଙ୍କାର ଅଛି, ଯେମିତି ଉପେନ୍ଦ୍ର ଭଞ୍ଜଙ୍କର ହଉ କିମ୍ବା ରାଧାନାଥ ରାୟଙ୍କର ହଉ, ଅଳଙ୍କାର ପଡ଼ିଥିବ। ଯେମିତି ଗୋଟେ ମୁଁ କହୁଛି, ଉତ୍କଳ କମଳା ବିଳାସ ଦୀର୍ଘା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇ ଯେଉଁ ଚିଲିକା କାବ୍ୟ ଯାହା ବି ଲେଖିଛନ୍ତି ଆମର ରାଧାନାଥ ରାୟ, ଯେଉଁଠି ସେମିତି ଯେଉଁ ପ୍ରକାର ଅଳଙ୍କାରିକ ଶବ୍ଦ ୟୁଜ୍ ହେଇଛି, କିମ୍ବା ଆମର ଉପେନ୍ଦ୍ର ଭଞ୍ଜଙ୍କର ହଉ, ବୈଦେହୀଶ ବିଳାସ ହଉ, ଏସବୁ ଜିନିଷରେ ଅଳଙ୍କାର ୟୁଜ୍ ହେଇଛି। ଯେମିତିକି ଭ୍ରମରେ ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ ନଳିନୀ ନଳିନୀ, ଏମିତି ଗୋଟେ ଅଛି ନା, ପୂରିତ, ଏସବୁ ଅଛି। ତ ଏମିତି ଆମର ଫିଗର ଅଫ୍ ସ୍ପିଚ୍ ୟୁଜ୍ ହେଉଛି, ହେଲା। ତ ଏଇଟା ଆମକୁ କ'ଣ ଲାଙ୍ଗୁଏଜକୁ ଭଲ ବନେଇବାରେ ୟୁଜ୍ ହେଉଛି, ହେଲା। ଏ ଆଇଡ଼ିଆ ଫାଇଡ଼ିଆ ଏ ଯେଉଁ ସବୁ ଦରକାର ନାହିଁ, ମାନେ ଭଲ ଲାଙ୍ଗୁଏଜକୁ ଆମର ପରଫେକ୍ଟ ଅଳଙ୍କାରଟା ଦେଲେ କେମିତି ସୁନ୍ଦର ଲାଗିବ ନା ନାହିଁ, ସେଇଭଳିଆ। ଓକେ, ତ ଯେମିତିକି ଏକ୍ଜାମ୍ପଲ୍ ଦିଆହେଇଛି ଆମର, "The classroom was a zoo." ଯେମିତିକି ସବୁବେଳେ ଶୁଣିଥିବ ନାହିଁ, ଲାଇକ୍ ଯେତେବେଳେ କ୍ଲାସ୍ରେ ପାଟି ଫାଟି କରୁଥିବେ, ଟିଚର୍ ଆସିଲେ କ'ଣ କହନ୍ତି? ଏଇଟା କ'ଣ ପଶୁଶାଳା କିରେ, ତୁମେ ଏତେ ଚିଲଉଛ, କିମ୍ବା ହାଟ ବଜାର କି? ହଁ, ଏଇଭଳିଆ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି, ହେଲା। ସେଇଭଳିଆ ଅଳଙ୍କାରିକ ଶବ୍ଦ ଯାହାକୁ କମ୍ପେୟାର କରାଯାଇଛି କିମ୍ବା ଏମ୍ଫାସାଇଜ୍ କରାଯାଇଛି କିମ୍ବା କ'ଣ ତାକୁ ଡେସ୍କ୍ରାଇବ୍ କରାହେଉଛି, ହେଲା, ତା ବେସିସ୍ରେ ତାକୁ ଡେସ୍କ୍ରାଇବ୍ କରାହେଉଛି, ମାନେ କମ୍ପାରିଜ୍ କରାହେଉଛି, ତ ସେଇ ଜାଗାରେ ଆମ ଅଳଙ୍କାର ଆସିଗଲା କିମ୍ବା ଫିଗର ଅଫ୍ ସ୍ପିଚ୍ ଆସିଗଲା। ଓକେ, ତ ଆମେ କ'ଣ କହିଛନ୍ତି? ଜୁଟା କ୍ଲାସରୁମ୍କୁ ଗୋଟେ ଜୁ କୁହାହେଇଛି, ହେଲା। ତ ଫିଗର ଅଫ୍ ସ୍ପିଚ୍ର ଟାଇପ୍ସ କ'ଣ କ'ଣ ନା ଥ୍ରୀ ମେନ୍ ଫଙ୍କସନାଲ୍ ଟାଇପ୍ସ ଅଛି। ଗୋଟେ ହେଉଛି ଫିଗର ଅଫ୍ ସ୍ପିଚ୍ କମ୍ପାରିଜନ୍ ଉପରେ ଅଛି, ଗୋଟେ ଏମ୍ଫାସାଇଜ୍ ଉପରେ ଅଛି, ଗୋଟେ ସାଉଣ୍ଡ ଉପରେ ଅଛି, ହେଲା। ଯେମିତି କମ୍ପାରିଜନ୍ ଆସିଗଲା ଆମର ସିମିଲି କିମ୍ବା ମେଟାଫର କିମ୍ବା ପର୍ସନିଫିକେସନ୍। ସିମିଲି, ମେଟାଫର, ପର୍ସନିଫିକେସନ୍ ଆସିଗଲା କମ୍ପାରିଜନ୍ ବେସିସ୍ରେ, ହେଲା। କିନ୍ତୁ ଏମ୍ଫାସାଇଜ୍ରେ ଆସିଗଲା ହାଇପରବୋଲ୍, ଆଇରନି, ଅକ୍ସିମୋରନ୍, ହେଲା। କିମ୍ବା ସାଉଣ୍ଡରେ ଆସିଗଲା ଆମର ଆଲିଟ୍ରେସନ୍ ଆଉ ଓନୋମାଟୋପିଆ। ମନେ ରଖ, ଏତିକି ମୁଁ ଲାଷ୍ଟରେ ଦେଇଦେଇଛି ବଢ଼ିଆ ସେ ପୁରା କନସାଇଜ୍ କରିକି, ଯେମିତିକି ତୁମର ସର୍ଟରେ ମନେ ରହିବ। ଆଉ ପିଡିଏଫ୍ଟା ମନେ ରଖ ନାଇଁ କି ଟେଲିଗ୍ରାମରୁ ହିଁ ପାଇବ। ଡେସ୍କ୍ରିପସନ୍ ବକ୍ସରେ ଦେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ତ ନହେଲେ ଦେଇଦିଅନ୍ତି। ଟେଲିଗ୍ରାମ ଜଏନ୍ ହେଇଯାଅ, ଟେଲିଗ୍ରାମରେ ବହୁତ କନସାଇଜ୍ରେ ଆପଣଙ୍କୁ ନୋଟ୍ସ ମିଳିଯିବ, ହେଲା। ତ ଯେମିତିକି ସିମିଲି କଥା କହୁଛନ୍ତି ଆମେ, ସିମିଲି ମାନେ କ'ଣ ହେଉଛି ନା ଯେତେବେଳେ ଆମେ ଗୋଟେ ଦୁଇଟାକୁ ୱାର୍ଡ଼ କିମ୍ବା ଦୁଇଟାକୁ ସେଣ୍ଟେନ୍ସକୁ ଯୋଗ କଲାବେଳେ କିମ୍ବା ଯୋଡ଼ିଲା ବେଳେ ଲାଇକ୍ ଆଉ ଆଜ୍ର ବ୍ୟବହାର କରୁଥିବା, ତ ସେଇ ଜାଗାରେ ହେଇଯିବ ଆମର ସିମିଲି। ଏକ୍ଜାମ୍ପଲ୍ ଦେଖିବା, "She is as brave as lion." ହେଲା, ତାକୁ କାହା ସହିତ କମ୍ପେୟାର କରାଯାଇଛି ନା ଲାୟନ୍ ଭଳିଆ ସେ ସାହସୀ ବା ସିଂହ ଭଳିଆ ସେ ସାହସୀ ଭଳି କୁହାଯାଇଛି। କିମ୍ବା "Baby slept like a dog." Baby ଆମର କୁକୁର ଭଳିଆ ଶୋଇଛି, ମାନେ ତାକୁ କମ୍ପେୟାର କରାହେଉଛି, ହେଲା। ଲାଇକ୍ ସେ ତା ଭଳିଆ ଶୋଇଛି, ହେଲା। ସିମିଲି ମାନେ କ'ଣ ହେଇଗଲା? ଲାଇକ୍ ଆଉ ଏଜ୍ ବ୍ୟବହାର କରିକି ଆମର ଯେଉଁ ଦେଖିବ ସେଇଠି ଯେଉଁ ହେଲେ ବି ସେଣ୍ଟେନ୍ସଟା ଦେଇଥିବ କିମ୍ବା ୱାର୍ଡ଼ଟା ଦେଇଥିବ, ସେଇ ଜାଗାରେ ଏଜ୍ ଆଉ ଲାଇକ୍ ବ୍ୟବହାର କରାଯାଇଛି, ତାହେଲେ ସିମିଲି ହେବ। ଦେନ୍ ଆସିଗଲା ମେଟାଫର। ମେଟାଫର କ'ଣ କହୁଛି ନା ୱିଦାଉଟ୍ ଲାଇକ୍ ଆଉ ଏଜ୍ ବ୍ୟବହାର କରିକି ଡାଇରେକ୍ଟ ଯେଉଁଠି ବ୍ୟବହାର ମାନେ ଯେଉଁ କମ୍ପାରିଜ୍ କରାହେଇଥିବ, ସେଇ ଜାଗାରେ ଆମର ମେଟାଫର ହେଇଯିବ। ଯେମିତିକି ଆମେ କ'ଣ କହିପାରିବା? "Time is thief." ହଁ, "Time is thief" କି? ଟାଇମ୍ ଚୋର କି? ନାଇଁ ନା, କିନ୍ତୁ କମ୍ପେୟାର କରାହେଉଛି ଚୋର ସହିତ ସେଇଠି। "The classroom was a battle field." କ୍ଲାସରୁମ୍ଟା ଗୋଟେ ବ୍ୟାଟଲ୍ ଫିଲ୍ଡ କି? ବ୍ୟାଟଲ୍ ଫିଲ୍ଡ ମାନେ ଜାଣିଛ ନା ନାଇଁ? ବ୍ୟାଟଲ୍ ଫିଲ୍ଡ ହେଉଛି ଯୁଦ୍ଧକ୍ଷେତ୍ର, ହେଲା, ଯୁଦ୍ଧକ୍ଷେତ୍ର। ବ୍ୟାଟଲ୍ ଫିଲ୍ଡ ମାନେ ଯୁଦ୍ଧକ୍ଷେତ୍ର। କ୍ଲାସରୁମ୍ଟା ଗୋଟେ ଯୁଦ୍ଧକ୍ଷେତ୍ର କି? ନାଇଁ ନା, କିନ୍ତୁ କମ୍ପେୟାର କରାହେଉଛି, "The classroom is a battle field." Okay, ତ ଦେନ୍ ଥାର୍ଡ଼ ଆସିଗଲା ପର୍ସନିଫିକେସନ୍। ପର୍ସନିଫିକେସନ୍ ମାନେ ଗୋଟେ ବ୍ୟକ୍ତିର ପର୍ସନାଲିଟି ଜାଣିଛ, ଯଦି ଗୋଟେ ଅବଜେକ୍ଟିଭ୍ ଥିଙ୍ଗସ୍ କିମ୍ବା ଗୋଟେ ନନ୍ ହ୍ୟୁମାନିଷ୍ଟିକ୍ ଥିଙ୍ଗ, ହେଲା, କୁ ଆମେ ହ୍ୟୁମାନ୍ ବିହେଭିଅର୍ ଦେଇକି କିମ୍ବା ହ୍ୟୁମାନ୍ ଆଟିଚ୍ୟୁଡ଼୍ ଦେଇକି ଆମେ ତାକୁ ପର୍ସନାଲାଇଜ୍ କରୁଛେ, ତ ସେ ଜାଗାରେ ହେଇଯିବ ପର୍ସନିଫିକେସନ୍, ହେଲା। ତ ତା'ର ଇମୋସନ୍ ଦିଆ ହଉ କିମ୍ବା ତା'ର କ୍ୱାଲିଟି ଦିଆ ହଉ କିମ୍ବା ଇଣ୍ଟେନସନ୍ ଦିଆ ହଉ ଗୋଟେ ନନ୍ ଲିଭିଂ ଥିଙ୍ଗସକୁ, ତାହେଲେ ସେଟା ପର୍ସନିଫିକେସନ୍ ହେଇଯିବ। ଯେମିତିକି "The wind whispered through trees."
ହେଲା। ଯେମିତି ୱିସ୍ପର ମାନେ କ'ଣ? ଚାଲିବା ବା ଯେଉଁ ସେଇଭଳିଆ ମିନିଂ ହେଲା। ତ ସେ ଟ୍ରିରେ ଚାଲୁଛି କିମ୍ବା ଟ୍ରିରେ ଯାହା ବି ହେଲା। The sun smiled at us. ସୂର୍ଯ୍ୟ ଆମକୁ ଦେଖି ହସୁଛି। ସୂର୍ଯ୍ୟ ହସୁଛି କି? ସୂର୍ଯ୍ୟ କି ହସେ? ନାଇଁ ନା। କିନ୍ତୁ ଆମେ ତାକୁ ହ୍ୟୁମାନିଷ୍ଟିକ୍ ବିହେଭିୟର୍ ଦେଇଦେଲେ, ହ୍ୟୁମାନିଷ୍ଟିକ୍ ପର୍ସନାଲିଟି ଦେଇଦେଲେ, ଆମକୁ କ୍ୱାଲିଟି ଦେଇଦେଲେ, ହସିବା କ୍ୱାଲିଟି ହେଲା। ତ ସେଇ ଜାଗାରେ ସେ ତା'ର ଇମୋସନ୍କୁ ଦେଖେଇଲା, ତ ସେଇ ଜାଗାରେ ପର୍ସନିଫିକେସନ୍ ଆସିଗଲା। ଦେନ୍ ଫୋର୍ ଆସିଗଲା ହାଇପରବୋଲ୍। ତ ହାଇପରବୋଲ୍ଟା ଗୋଟେ କ'ଣ କହିଥିଲି? ଏମ୍ଫାସାଇଜେସ୍। ଏମ୍ଫାସାଇଜ୍ କ'ଣ କରୁଛି? ଅଧିକା। ଏମ୍ଫାସାଇଜ୍ ମାନେ ଆସିଗଲା ଅଧିକା, ଅଧିକା ଦେଖାଉଥିବ ହେଲା। ହାଇପରବୋଲ୍ଟା ହେଉଛି ଅଧିକା ଦେଖେଇବାଟା। ଏକ୍ଜାଜରେସନ୍ କଥା କହୁଛି। ଏକ୍ଜାଜରେସନ୍ ମାନେ ହେଉଛି ଅଧିକା ବଢ଼େଇକି କହିବା ଜିନିଷ ହେଲା, ବଢ଼େଇକି। ତ not meant taken literally ହେଲା। ତ ଯେମିତିକି "I have told you a million times." ମୁଁ ତୁମକୁ ମାନେ ଲକ୍ଷ ଲକ୍ଷ ଥର କହିଲିଣି। ଯେମିତି କହନ୍ତିନି କଥାରେ କହିଲା ବେଳେ, ହଜାର ଥର ଡାକିଲେ ଶୁଣୁନୁ କାହିଁକି ବି? ସେଇଭଳିଆ ସେଇଟାକୁ ଆମେ ହାଇପରବୋଲ୍ କହୁଛୁ। ହଜାର ଥର ତ ସେ ଡାକିନଥିବ ନା, ଏଥର ଡାକିଥିବ ଥରେ, ଦୁଇ ଥର, ତିନି ଥର ଡାକିଥିବ। ହଜାର ଥର ଡାକିଲେ, ହଜାର ଥର ଡାକିଲେ ଆଉ ଟାଇମ୍ ଅଛି ନା ନାଇଁ? I am so hungry I could eat horse. ମୁଁ ବହୁତ ଭୋକିଲା, ଯେମିତି ଗୋଟେ ହର୍ସଟେ ଖାଇଦେବି କିମ୍ବା ଘୋଡ଼ାଟେ ଖାଇଦେବି। ଘୋଡ଼ାଟେ ଖାଇପାରିବେ କି ନାଇଁ ନା? ଏକ୍ଜାଜରେଟ୍ କରାହେଉଛି ସେଣ୍ଟେନ୍ସଟାକୁ, ବହୁତ ମାନେ ବଢ଼େଇକି କୁହାହେଉଛି ହେଲା। ସେଇ ଜାଗାରେ ହାଇପରବୋଲ୍ ଆସିଗଲା। ଦେନ୍ ଆସିଗଲା ଫାଇଭରେ ଆଲିଟ୍ରେସନ୍। ଆଲିଟ୍ରେସନ୍ କ'ଣ କହୁଛି ନା repetition of same consonant sound ହେଲା। ଗୋଟେ ସେଣ୍ଟେନ୍ସ ଆଗରେ କିମ୍ବା ଫ୍ରେଜ୍ ଆଗରେ ରିପିଟେସନ୍ ହେଉଥିବ କ'ଣ? କନସୋନାଣ୍ଟ ସାଉଣ୍ଡଟା ରିପିଟ୍ ହେଉଥିବ। Peter Piper picked a pickle pepper ହେଲା। ପି ଦେଖିଲେ ଏଠି ସବୁ ଜାଗା ରିପିଟ୍ ହେଉଛି। ତମେ ସବୁ ଦେଖିଲେ ଜାଣିଦେବ ସେଣ୍ଟେନ୍ସରେ କ'ଣ ରିପିଟ୍ ହେଉଛି। କନସୋନାଣ୍ଟ ସାଉଣ୍ଡ ପିଟା ରିପିଟ୍ ହେଲା କି? ଏଇ ଜାଗାରେ ଆମର କ'ଣ ଆସିଗଲା? ଆଲିଟ୍ରେସନ୍। ଯେମିତି sea shells, sea shells. Sentence ପଢ଼ିବା ଦରକାର ନାହିଁ। ଫାଷ୍ଟ ଅକ୍ଷର ଦେଖ, କନସୋନାଣ୍ଟ ସାଉଣ୍ଡ ଅଛି, କନସୋନାଣ୍ଟ ଲେଟର୍ ଅଛି, ରିପିଟ୍ ହେଉଛି, ତାହେଲେ ଆଲିଟ୍ରେସନ୍ ହେଲା। ଦେନ୍ ଆସିଗଲା ଅକ୍ସିମୋରନ୍। ସରି, ଦେନ୍ ଆସିଗଲା କ'ଣ? ଅକ୍ସିମୋରନ୍। ଦୁଇଟା ଅପୋଜିଟ୍ ୱାର୍ଡ଼କୁ ଯଦି ଆମେ ଗୋଟେ ଫ୍ରେଜ୍ରେ କିମ୍ବା ଗୋଟେ ୱାର୍ଡ଼ରେ ଲେଖୁଥିବା, ତାହେଲେ ଆମର ଆସିଯିବ ଅକ୍ସିମୋରନ୍ ହେଲା। ଯେମିତିକି କ'ଣ? ବିଟର ସୁଇଟ୍, ହାଇ ଲୋ, କ'ଣ ହିଟ୍ କୋଲ୍ଡ, ଆଉ କ'ଣ ହେଇପାରିବ? ଯେମିତି ଓଡ଼ିଆରେ କୁହନ୍ତି ଉଚ୍ଚ ନୀଚ, ଧନୀ ଗରିବ, ରିଚ୍ ପୋର୍, ହଁ, ସେଇଭଳିଆ। ତ ଡିଫେଣ୍ଡିଂ ସାଇଲେନ୍ସ। ଡିଫେଣ୍ଡିଂ ମାନେ ହେଉଛି ଗୋଟେ ଯୁଦ୍ଧ କରିବାରେ ଡିଫେନ୍ସ କରାହେଉଛି, ଡିଫେନ୍ସ ଲାଇକ୍ ସାଇଲେନ୍ସ ମାନେ ଧୀରେ ବସିବା, ଡିଫେଣ୍ଡିଂ ମାନେ ଅସ୍ଥିର। ତ ଡିଫେଣ୍ଡିଂ ସାଇଲେନ୍ସ କିମ୍ବା ବିଟର ସୁଇଟ୍, ଏଭଳିଆ ଅପୋଜିଟ୍ ମିନିଂ ୱାର୍ଡ଼ ଆସିଗଲା, ତାହେଲେ ଆସିଗଲା ଅକ୍ସିମୋରନ୍। ଦେନ୍ ସେଭେନ୍ ଆସିଗଲା ଆମର ଆଇରନି ହେଲା। ଏଇଟା ବି ଗୋଟେ ଅପୋଜିଟ୍ ମିନିଂ କହୁଥିବ ଅପୋଜିଟ୍ କଣ୍ଡିସନରେ ହେଲା। ସେଇ କଣ୍ଡିସନରେ କ'ଣ ହେଇଛି ଦେଖିକି ଅପୋଜିଟ୍ ମିନିଂ ଯଦି କହୁଛି, ତାହେଲେ ଆଇରନି ହେଇଯିବ। ଯେମିତିକି ଏଠି ଦିଆହେଇଛି, ସେ କ'ଣ କହୁଛି? "What a pleasant day during the severe thunderstorm." Thunderstorm ମାନେ ହେଉଛି ନାଇକି ଏକ ପ୍ରକାର ଝଡ଼ ସୃଷ୍ଟି। ଥଣ୍ଡରଷ୍ଟର୍ମ ହେଲା ଝଡ଼, ତୋଫାନ, ଏସବୁକୁ କୁହାଯାଏ। ତ ଝଡ଼ ତୋଫାନ ଟାଇମ୍ରେ ତୁମକୁ ମଜା ଲାଗୁଛି କି ନାଇଁ ନା? ତ ସେ କହୁଛି ପ୍ଲେଜାଣ୍ଟ ଡେ କେମିତି କହିଲା? ଗୋଟେ ଆନନ୍ଦ ଦାୟକ ଡେ ଭଳିଆ କହୁଛି। ଏଇଟା ଗୋଟେ ଅପୋଜିଟ୍ ମିନିଂ ହେଇଗଲା। ତ ଅପୋଜିଟ୍ ମିନିଂ ହେଇଗଲା ମାନେ ଆମର ଆଇରନି ଆସିଗଲା। ଦେନ୍ ଆସିଗଲା ଓନୋମୋଟୋପିଆ। ଓନୋମୋଟୋପିଆ କ'ଣ କରୁଛି ନା, ଓନୋମୋଟୋପିଆଟା ଇମିଟେଟ୍ କରୁଛି ହେଲା। ଇମିଟେଟ୍ ମାନେ ଅନୁକରଣ କରୁଛି କିମ୍ବା ରିଜେମ୍ବଲ୍ କରୁଛି ହେଲା, କିମ୍ବା ସଜେଷ୍ଟ ଦେଉଛି ହେଲା। ତ ଯେମିତିକି ସାଉଣ୍ଡର କିଛି ଇଫେକ୍ଟ ଆସିଗଲା ହେଲା। ସାଉଣ୍ଡ, ଯେତେବେଳେ ସାଉଣ୍ଡ କଥା କୁହାଯାଉଛି, ଯେମିତିକି buzzing, the honey, the bee is buzzing ହେଲା, ସାଉଣ୍ଡ ହେଲା, sound, buzzing, bang, splash, tick tock, ଏସବୁ ଯାକ ଗୋଟେ ସାଉଣ୍ଡ, ମାନେ ଗୋଟେ ଆନିମଲ୍ର ସାଉଣ୍ଡ କିମ୍ବା ଗୋଟେ ଯେମିତିକି ଏୟାରର ସାଉଣ୍ଡ, ଏମିତି ସବୁ ହୁଏ ନା। ସାଉଣ୍ଡ ଯାକ ଯେତେବେଳେ ଆସିଗଲା, ଓନୋମୋଟୋପିଆ କଥା ହେଇଗଲା। ମେଟୋନିମି। ମେଟୋନିମି କ'ଣ କହୁଛି ନା, replacing name with closely connected ହେଲା। ଗୋଟେ ରିପ୍ଲେସ୍, ନାଁକୁ ରିପ୍ଲେସ୍ କରିଦେବା। ଯେମିତି ଆମର ନିକ୍ ନେମ୍ ଯାକ ଅଛି ନା ଜଣ ଜଣଙ୍କର, ସେଇଭଳିଆ କିଛି ଇମ୍ପୋର୍ଟାଣ୍ଟସ୍ ନେମ୍ ଅଛି, ରିପ୍ଲେସ୍ କରାଯାଇଛି ସେ ନାଁକୁ। ଯେମିତି ଏଠି ଗୋଟେ ଏକ୍ଜାମ୍ପଲ୍ ଲେଖିଛି, "The White House announce the decision." White ହାଉସ୍କୁ ମାନେ ହେଉଛି ଆମର ୟୁଏସ୍ର ଗଭର୍ଣ୍ଣମେଣ୍ଟକୁ, ୟୁନାଇଟେଡ଼ ଷ୍ଟେଟ୍ସର ଗଭର୍ଣ୍ଣମେଣ୍ଟକୁ ଆମେ ହ୍ୱାଇଟ୍ ହାଉସ୍ କହୁଛନ୍ତି ହେଲା। ତ ଆମର ଯେମିତି ବ୍ଲାକ୍ ପାଗୋଡ଼ା ଅଛି ଓଡ଼ିଆରେ, ବ୍ଲାକ୍ ପାଗୋଡ଼ା କ'ଣ? ପୁରୀ ଜଗନ୍ନାଥ ମନ୍ଦିର କୁହନ୍ତି। ହ୍ୱାଇଟ୍ ପାଗୋଡ଼ା କ'ଣ କୁହନ୍ତି? କୋଣାର୍କ।
ସରି, ବ୍ଲାକ୍ ପାଗୋଡ଼ା କୁହନ୍ତି କୋଣାର୍କକୁ, ଆଉ ହ୍ୱାଇଟ୍ ପାଗୋଡ଼ା କୁହନ୍ତି ଆମର ଧଉଳିକୁ ନା। ତ ସେଇଭଳି ଆମେ ତାକୁ ମେଟୋନିମିରେ ଆଡ଼୍ କରିପାରିବା, ରିପ୍ଲେସ୍ କରିପାରିବା ନାଁରେ ତ ମେଟୋନିମି। ଦେନ୍ ଆସିଗଲା ସିନିକଡକ୍। ସିନିକଡକ୍ଟା କ'ଣ କହୁଛି ନା ରିପ୍ରେଜେଣ୍ଟ କରୁଛି ହୋଲ୍କୁ, ହେଲା, ମାନେ ଗୋଟେ ୟୁନିଟ୍କୁ, ଗୋଟେ ମାନେ ବହୁତ ସାରା ପିପୁଲକୁ ନେଇ ଗୋଟେ ୟୁନିଟ୍ ହେଇଥିବ। ହୋଲ୍ ମାନେ ସମସ୍ତଙ୍କୁ ନେଇକି ଗୋଟେ ଜିନିଷ ହୋଇଥିବ, ହେଲା। ତାକୁ ନେଇ ତାକୁ ଆମକୁ କ'ଣ କହୁଛି? ସିନିକଡକ୍। ତ all hands on deck, hands ମାନେ ହେଉଛି ଗୋଟେ କ୍ରିଉ ମେମ୍ବର୍ସ, ମାନେ ବହୁତ ସାରା ଲୋକ ନେଇକି ଗୋଟେ କାମ କରୁଛନ୍ତି ସେଇଭଳିଆ, ହେଲା। ସେ ତାର ମିନିଂଟା ହେଇଗଲା କି ସମସ୍ତଙ୍କୁ ହୋଲ୍ରେ କନେକ୍ଟେଡ଼ କରିକି ଯେଉଁଠି କରାହେଉଛି, ସେଠି ହେଉଛି ସିନିକଡକ୍। 10ଟା ସରିଗଲା। ତ ଆମର ଫିଗର ଅଫ୍ ସ୍ପିଚ୍ର ଏଠି ରିଭିଜନ୍ ଟେବୁଲ୍ ଅଛି। ଲାଇକ୍ ସିମିଲି ମାନେ କ'ଣ ହେଲା? କମ୍ପାରିଜନ୍ କରାହେଇଗଲା, brave like as lion. Metaphor ମାନେ କ'ଣ ହେଇଗଲା? ଡାଇରେକ୍ଟ କମ୍ପାରିଜନ୍ ହେବ। ପର୍ସନିଫିକେସନ୍ ହ୍ୟୁମାନ୍ କ୍ୱାଲିଟି ଦିଆହେବ। ହାଇପରବୋଲ୍ ମାନେ ଏକ୍ଜାଜରେସନ୍ କରି କହିବ, ଅଧିକା କରିକି କହିବ। ଆଲିଟ୍ରେସନ୍ ମାନେ ରିପିଟେସନ୍ ଅଫ୍ ସାଉଣ୍ଡ ଦେବ, ହେଲା, ସାଉଣ୍ଡଟା ରିପିଟେସନ୍ ହେଉଥିବ। ଅକ୍ସିମୋରନ୍ ମାନେ ଅପୋଜିଟ୍ ୱାର୍ଡ଼ସ୍। ଏତିକି ହିଁ ଇମ୍ପୋର୍ଟାଣ୍ଟ, ହେଲା। ଯାହା ବି ଦେଇଦେଇଛି ଇମ୍ପୋର୍ଟାଣ୍ଟ ଏଠି। ଆଉ ଏଠି କୋଶ୍ଚିନ୍ସ ବି ଅଛି, କୋଶ୍ଚିନ୍ ଦେଖିକି ବି କହିପାରିବ ତୁମେ ଯାହା ଲାଗୁଛି ମୋତେ। ଦେଖ, the star dance, star dance କରିପାରେ କି ନାଇଁ ନା? ତାକୁ କ'ଣ ଦିଆହେଲା? ହ୍ୟୁମାନ୍ କ୍ୱାଲିଟି ଦିଆହେଲା। ହ୍ୟୁମାନ୍ କ୍ୱାଲିଟି ଦିଆହେଲା ମାନେ କ'ଣ? ପର୍ସନିଫିକେସନ୍। ଦେନ୍ ଆସିଗଲା ଆମର ଅପସନ୍ ଦେଖେଇଦିଏ। ଅପସନ୍ ଦେଖିଥିଲ ତ? He fought like a tiger, like ଆସିଯାଇଛି, ଲାଇକ୍ ଆସିଯାଇଛି ମାନେ ସିମିଲି, ହେଲା, ଅପସନ୍ ଏ କରେକ୍ଟ ସିମିଲି। ତାପରେ ଆସିଗଲା ଆମର କ'ଣ? This time is money, କ'ଣ କହିଥିଲି? ହଁ, ଯେତେବେଳେ ଡାଇରେକ୍ଟ କଣ୍ଟାକ୍ଟ କରାହେଉଛି କ'ଣ କୁହାଯାଇଥିଲା କି? ମେଟାଫର୍, ବାସ୍। ଦେନ୍ ଆସିଗଲା ସି ସେଲ୍, ସି ସେଲ୍, ଯେତେବେଳେ ଏସ୍ ଏସ୍ ରିପିଟ୍ ହେଉଛି କ'ଣ ହେଇଥିଲା? ଆଲିଟ୍ରେସନ୍, ଆଲିଟ୍ରେସନ୍, ହେଲା। ହଉ, ଚାରିଟା କୋଶ୍ଚିନ୍ କରିଦେଲେ ତ ଏଇଭଳିଆ କୋଶ୍ଚିନ୍ସ ଆସିବ ବହୁତ ସାରା, ଇଜି, ତ ସମସ୍ତେ ଦେଖିକି କରିଦେବ, I think so. ତ ମନେ ରଖିଥିବ, ସାଉଣ୍ଡ ରିପିଟେସନ୍, ଆଲିଟ୍ରେସନ୍ ଆସିଗଲା, ହ୍ୟୁମାନ୍ କ୍ୱାଲିଟି, ପର୍ସନିଫିକେସନ୍ ଆସିଗଲା, ଡାଇରେକ୍ଟ କମ୍ପାରିଜନ୍, ମେଟାଫର୍ ଆସିଗଲା, ଲାଇକ୍ ଆସିଗଲା, ସିମିଲି, ହେଲା। ତ understanding the figure of speech not like improve in language skills, enhance the quality ତୁମର, ହେଲା। ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବ, ହେଲା, ଆଉ ସବସ୍କ୍ରାଇବ୍ କର ଚ୍ୟାନେଲକୁ for visiting next time, okay. ଆଉ ଭଲ ଭଲ ଭିଡ଼ିଓ ଆସୁଛି। ଆଉ ୟାର ଲେକ୍ଚର ନୋଟ୍ସଟା ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ନେଇଯିବ, ଓକେ। ଟେଲିଗ୍ରାମରେ ବି ଆଡ଼୍ ହେଇଯାଅ। Thank you.